ଟ୍ରେନ୍ ଦୁର୍ଘଟଣା ପାଇଁ ରେଳବାଇ କେତେ ପ୍ରସ୍ତୁତ ତାକୁ ନେଇ ରାଉରକେଲାରେ ଏକ ମକଡ୍ରିଲ୍ ଆୟୋଜିତ ହୋଇଛି। ରେଳବାଇ ଦୁର୍ଘଟଣା ବେଳେ ଯାତ୍ରୀଙ୍କ ସୁରକ୍ଷା ଏବଂ ଚିକିତ୍ସା ବ୍ୟବସ୍ଥା ସମେତ ପ୍ରଭାବିତ ରେଳ ଟ୍ରାକକୁ କିପରି ତୁରନ୍ତ କାର୍ଯ୍ୟକ୍ଷମ କରାଯିବ ସେ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ମକଡ୍ରିଲ୍ ଆୟୋଜିତ ହୋଇଛି। ରେଳ ଦୁର୍ଘଟଣା ସମୟରେ କିପରି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଏନ୍ଡିଆର୍ଏଫ୍, ଆରପିଏଫ୍, ଓଡ଼ିଶା ପୋଲିସ, ରେଳବାଇ ସେଫ୍ଟି ଟିମ୍, ଡାକ୍ତରୀ ଟିମ୍ ଏବଂ ପାରାମେଡିକାଲ କର୍ମଚାରୀ ଏହି ମକଡ୍ରିଲ୍ରେ ସାମିଲ ହୋଇଛନ୍ତି। ଦୁର୍ଘଟଣା ପରେ ଆହତ ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ଏବଂ ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ପରେ ନିକଟବର୍ତ୍ତୀ ହସ୍ପିଟାଲ ପହଞ୍ଚାଇବା, ମୃତାହତଙ୍କର ପରିଚୟ ସଂଗ୍ରହ କରିବା ଏବଂ ପ୍ରଭାବିତ ଟ୍ରାକକୁ କମ୍ରୁ କମ୍ ସମୟ ମଧ୍ୟରେ କିପରି କାର୍ଯ୍ୟକ୍ଷମ କରାଯିବ ସେ ନେଇ ଏଥିରେ ଅଭ୍ୟାସ କରାଯାଇଛି। ଭାରତୀୟ ରେଳବାଇ ପକ୍ଷରୁ ଚକ୍ରଧରପୁର ଡିଭିଜନ ପକ୍ଷରୁ ବନ୍ଧମୁଣ୍ଡା ସିଏନ୍ଏନ୍ ୟାର୍ଡଠାରେ ମକଡ୍ରିଲ୍ ହୋଇଛି।
किसी भी तरीके से जो भी सेफ्टी से रिलेटेड जो भी एक्टिविटीज़ होती है, जो या कोई भी एक्टिविटी इस टाइप का जो एक्सीडेंट्स वगैरह होती है, तो हमेशा तैयार रहना पड़ता है, किसी भी अवस्था में हमेशा तैयार रहना पड़ता है। तो ये part of the mock drill है, जो कि हमको रियल एक्सीडेंट बेसिस पे इसको हमको एक्सरसाइज करना पड़ता है कि कैजुअलिटीज़ हुई है, डेड बॉडी को हैंडल करना, प्लस इंजर्ड को हैंडल करना, प्लस विभिन्न विभागों के साथ जो सामंजस्य जो स्थापित करना पड़ता है वो हम करते हैं।
ଆଜିର ପ୍ରୋଗ୍ରାମଟା ଇଏ ହେଉଛି ଗୋଟେ ମାନେ ଏକ୍ସରସାଇଜ, जो कि रियल सिचुएशन ରେ ଯଦି କିଛି ଆକ୍ସିଡେଣ୍ଟ ବଗେରା ହୁଏ ତ ଆମର ଯୋଉ ଷ୍ଟେକ୍ ହୋଲ୍ଡର୍ସ କିଏ କିଏ ଅଛନ୍ତି, କିଏ କ'ଣ କରିପାରିବେ, ସେଥିରେ ଆମେ ଏଇଠି ଜାଣିପାରିବା ଯେ କିଏ କ'ଣ କାମ ଜଲ୍ଦିରେ କରିପାରିବେ। ତ ସବୁ ଗୁଡ଼ାକୁ ଆମେ ଆଗରୁ ଚେକ୍ ଆଉଟ୍ କରି ରଖିଲେ ଆମେ କାଜୁଆଲିଟି କମ୍ କରିପାରିବା ଜରୁରୀ ସମୟରେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହିଁବୁ କି ଟ୍ରେନ୍ ଦୁର୍ଘଟଣା ପୂର୍ବରୁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ମକଡ୍ରିଲ୍ ମାଧ୍ୟମରେ କିପରି କମ୍ ସମୟ ମଧ୍ୟରେ ଲୋକମାନେ ଯେଉଁମାନେ ମୃତାହତ ଅଛନ୍ତି ସେମାନଙ୍କ ପରିଚୟ ସଂଗ୍ରହ କରିବା, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବା ଏବଂ ସମସ୍ତ ବ୍ୟବସ୍ଥାର ଏକ ସୁନ୍ଦର ଭାବରେ ମକଡ୍ରିଲ୍ କରାଯାଇଛି। ଏହାର କେତେ ପ୍ରଭାବ ପଡ଼ିବ ଆଗାମୀ ଦିନ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେବ, ତେବେ ଲୋକମାନେ କେତେ ଜଲ୍ଦି ସୁରକ୍ଷିତ ହୋଇପାରିବେ ଏବଂ ହସ୍ପିଟାଲ ପହଞ୍ଚି ପାରିବେ, ଏନେଇ କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଏଇ ଯୋଉ ମକ୍ ଡ୍ରିଲଟି ହେଇଛି ଚକ୍ରଧରପୁର ଡିଭିଜନ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ମକ୍ ଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଯିଏ ଚିଫ୍ ସିକ୍ୟୁରିଟି ଅଫିସର, ଯିଏ ଗାର୍ଡେନ ରିଚର ମୁଖ୍ୟାଳୟ, ଯିଏ ରେଳବାଇ ମୁଖ୍ୟାଳୟ ଗାର୍ଡେନ ରିଚ ରହିଛି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସିକେପି ଡିଭିଜନର ଯିଏ ଏଡିଆରଏମ୍ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଥାର୍ଡ ବାଟାଲିୟନ ଯୋଉ ମୁଣ୍ଡୁଳି, କଟକ ମୁଣ୍ଡୁଳିରେ ଯୋଉ ଏନଡିଆରଏଫ ଟିମ୍ ଅଛନ୍ତି ତାଙ୍କର ଆସିଷ୍ଟାଣ୍ଟ କମାଣ୍ଡର ନେତୃତ୍ୱରେ ତାଙ୍କର ବି ମଧ୍ୟ ଫୋର୍ସ ଥିଲେ। ଆରପିଏଫ, ପୋଲିସ ଏବଂ ବିଭିନ୍ନ ହସ୍ପିଟାଲର ଡକ୍ଟରଙ୍କୁ, ବିଶେଷଜ୍ଞ ଡକ୍ଟରମାନେ ଉପସ୍ଥିତ ଥିଲେ ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ ଉପସ୍ଥିତ ଥିଲେ। ଏଇଟା ଗୋଟେ ବହୁତ ବଡ ଆୟୋଜନ ଥିଲା ରେଳବାଇ ପକ୍ଷରୁ ଏବଂ ଯୋଉ ନିକଟ ଅତୀତରେ ଆମେ ଯଦି କହିପାରିବା ଯେତେ ଗୁଡେ ଦୁର୍ଘଟଣା ଘଟିଛି ସେସବୁକୁ ଦେଖି ଦୃଷ୍ଟିରେ ରଖିକି ଆଗାମୀ ଦିନରେ ଯଦି କୌଣସି ଅକସ୍ମାତ ଦୁର୍ଘଟଣା ଘଟେ ତୁରନ୍ତ କେମିତି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ମୃତାହତମାନଙ୍କ ପରିଚୟ ସଂଗ୍ରହ କରାଯାଇପାରିବ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ କମରୁ କମ ସମୟ ଭିତରେ ହସ୍ପିଟାଲକୁ ପଠାଯାଇପାରିବ, ସେସବୁ ନେଇକି ମକଡ୍ରିଲରେ ସୁନ୍ଦର ପ୍ରଦର୍ଶନ କରାଯାଇଥିଲା ଏବଂ ସମସ୍ତେ ଏଥିରେ ଭାଗ ନେଇଥିଲେ। ଏବଂ ସାଙ୍କେତିକ ଭାବେ ଗୋଟିଏ ଟ୍ରେନ, ଦୁଇଟି ଟ୍ରେନକୁ ରଖାଯାଇଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥଳୀରୁ ଆଉ ଏକ ସ୍ଥଳୀକୁ ଗୋଟିଏ ଟ୍ରେନ ଏବଂ ଅପର ପାର୍ଶ୍ୱରୁ ଆଉ ଗୋଟେ ଟ୍ରେନକୁ ଏମିତି ଦୁର୍ଘଟଣାର ଗୋଟେ ସାଙ୍କେତିକ ଇଏ ରଖାଯାଇ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯୋଉଟାକି ଆଗାମୀ ଦିନରେ ଯଦି କୌଣସି ଅକସ୍ମାତ ଦୁର୍ଘଟଣା ଘଟେ ରେଳବାଇରେ ତ ସେଗୁଡାକରେ ସେ କାମରେ ଆସିପାରିବ ଏବଂ ଅଭିଜ୍ଞତା ହାସଲ କରିପାରିବେ କର୍ମଚାରୀମାନେ। ଏବଂ ଏଥିରେ ମେକାନିକାଲ, ଇଲେକ୍ଟ୍ରିକାଲ ଯୋଉ ଯୋଉ ସବୁ ବିଭାଗର ସବୁ ରେଳବାଇର ସବୁ ମାନେ ସଂଶ୍ଳିଷ୍ଟ।
ନିହାତି ରୂପେ ପ୍ରତାପ, ଆପଣ ଯେପରି ଆଲୋଚନା ଗୋଟେ ସୁରକ୍ଷା ପାଇଁ ମକଡ୍ରିଲର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଭଳି ଭାବେ ଟ୍ରେନ୍ ଦୁର୍ଘଟଣା ପାଇଁ ରେଳବାଇ କେତେ ପ୍ରସ୍ତୁତ ଅଛି ତାକୁ ନେଇ ରାଉରକେଲାରେ ଏକ ମକଡ୍ରିଲର ଆୟୋଜନ କରାଯାଇଥିଲା। ରେଳବାଇ ଦୁର୍ଘଟଣା ରେଳଯାତ୍ରୀଙ୍କ ସୁରକ୍ଷା ଏବଂ ଚିକିତ୍ସା ବ୍ୟବସ୍ଥା ସମେତ ପ୍ରଭାବିତ ରେଳ ଟ୍ରାକକୁ କିପରି ତୁରନ୍ତ କାର୍ଯ୍ୟକ୍ଷମ କରାଯିବ ସେ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ମକଡ୍ରିଲର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ପ୍ରତାପ।